ହକି ପୁରୁଷ ବିଶ୍ୱକପ୍ 2023 ଉପଲକ୍ଷେ ଛିଳିପା ଗ୍ରାମରେ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଳିପା ପଞ୍ଚାୟତ ତରଫରୁ ପୁରୁଷ ବିଶ୍ୱକପ୍ 2023 ଉପଲକ୍ଷେ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଗ୍ରାମର ଶତାଧିକ ଯୁବକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛିଳିପା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଭୁଦତ୍ତ ପ୍ରଧାନୀ ମୁଖ୍ୟ ଅତିଥି ଭାବେ, ଧର୍ମଗଡ଼ ବ୍ଲକ ବିଡିଓ ଶ୍ରୀଯୁକ୍ତ ସରସ ସେଠୀ ସମ୍ମାନିତ ଅତିଥି ଭାବରେ, ନାଇବ ସରପଞ୍ଚ ଶ୍ରୀମତୀ ଲିଲି ସାଗର, ସମିତି ସଭ୍ୟ ଶ୍ରୀଯୁକ୍ତ ସୁଭାଷ ବାଗ, ଛିଳିପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ଶାହ, ୱାର୍ଡ ସଭ୍ୟ ମିଶନ ଶକ୍ତି ପ୍ରେସିଡେଣ୍ଟ ଶ୍ରୀମତୀ ମମତା ପଟେଲ, ଏମ୍ବିକେ ଶ୍ରୀମତୀ ଭାରତୀ ମିହିର, ସମସ୍ତ ଗାଁ ସାଥୀ, ସମସ୍ତ ପଞ୍ଚାୟତ କର୍ମଚାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ ପାଣିଗ୍ରାହୀ, ତରାପୁର କ୍ରୀଡ଼ା ଶିକ୍ଷକ ଅଜମ୍ବିଲ ପଟେଲ, ଛିଳିପା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଉଦ୍ଧବ ପ୍ରଧାନୀ ଖେଳ ପରିଚାଳନା କରିଥିଲେ। ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ସହ ଆଶୁତୋଷ ପଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।